ଆଜିର ଭିଡ଼ିଓଟି ମୁଁ ପିଲାମାନଙ୍କ ପାଇଁ ନେଇ ଆସିଛି ଓଡ଼ିଆ ଗପ, ଯାହାର ନାଁ ହେଉଛି ଯୋଗ୍ୟ। ତାକୁ ଆମେ ଇଂରାଜୀରେ ଏଲିଜିବିଲିଟି ବୋଲି କହିଥାଉ। ଚାଲ ପିଲା, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଥରେ ଜଣେ ସନ୍ଥ ରାମପୁରମ ଗାଁକୁ ଆସିଲେ। ଗୋଟିଏ ଛୋଟ ପାହାଡ଼ ଶେଷରେ ଛୋଟ କୁଡ଼ିଆଟିଏ ତିଆରି କଲେ। କିଛି ଦିନ ପାଇଁ ସେଠାରେ ରହିଲେ। ଦିନେ ସନ୍ଥ ଗାଁକୁ ଆସିଲେ। କେତେକ ଗ୍ରାମବାସୀ ସାକ୍ଷାତ କଲେ। ସେ ସେମାନଙ୍କୁ କହିଲେ, ମୋ ପାଖରେ କିଛି ଧନ ଅଛି। ମୋର ଇଚ୍ଛା ମୁଁ ଏହାକୁ ଜଣେ ନିସ୍ୱାର୍ଥପର ଲୋକକୁ ଦେବି, ଯିଏ ଅନ୍ୟମାନଙ୍କ ପାଇଁ ଅତୀତରେ କିଛି ଭଲ କାମ କରିଥିବ। ଅନେକଙ୍କ ଭିତରୁ ମୁଁ ଜଣକୁ ବାଛିବି। ତାଙ୍କ କଥାରେ ଯଦି ମୁଁ ସନ୍ତୁଷ୍ଟ ହେବି, ତେବେ ଧନ ତାଙ୍କୁ ଦେବି। ଆସନ୍ତା ପୂର୍ଣ୍ଣିମା ଦିନ ଏମିତି ଉତ୍ତମ ଲୋକ ମୋ ପାଖକୁ ଆସିବେ। ଜଙ୍ଗଲର ନିଆଁ ପରି ଏ ଖବର ସାରା ଗାଁରେ ବ୍ୟାପିଗଲା। ଗ୍ରାମବାସୀ ବହୁ ସଂଖ୍ୟାରେ ତାଙ୍କ କୁଟୀରକୁ ଆସି ତାଙ୍କ ଧନ ଦାବି କଲେ। ସେମାନଙ୍କ ମଧ୍ୟରୁ କେତେକ ଭାବିଲେ ସେ ହିଁ ଉତ୍ତମ। କେତେକ ସେଠାରୁ କୌତୂହଳରେ ଗଲେ। ସନ୍ଥ ତାଙ୍କ ସାକ୍ଷାତକାର ଆରମ୍ଭ କଲେ। ଜଣେ ଗ୍ରାମବାସୀ କହିଲେ, ସେ ତାଙ୍କ ଜନ୍ମଦିନରେ ଗରିବ ଲୋକଙ୍କୁ ପ୍ରତିବର୍ଷ ଖାଇବାକୁ ଦିଅନ୍ତି। ଆପଣ ଯଦି ମୋତେ ଆପଣଙ୍କ ଅର୍ଥ ଦିଅନ୍ତି, ତେବେ ମୁଁ ଗରିବଙ୍କ ପାଇଁ ଗୋଟିଏ ଅନାଥାଳୟ ନିର୍ମାଣ କରିବି। ଆଉ ଜଣେ କହିଲେ, ଜଣେ ଧନୀ ଲୋକ ଯେ ସେ ଅର୍ଥ ଦେବେ, ସେ ଲୋକମାନଙ୍କ ପାଇଁ ଗୋଟିଏ ବଡ଼ ପୋଖରୀ ଖୋଳିବେ। ସନ୍ଥ ସମସ୍ତଙ୍କ କଥା ଶୁଣିଲେ, କିନ୍ତୁ ସେ ସନ୍ତୁଷ୍ଟ ହେଲେ ନାହିଁ। କେହି ତାଙ୍କୁ ଆଶାଯୋଗ୍ୟ ହେଲେ ନାହିଁ। ପ୍ରତି ସୂର୍ଯ୍ୟାସ୍ତ ପରେ ଗ୍ରାମବାସୀ ଚାଲିଯାଆନ୍ତି, କିଛି ଲୋକ ରୁହନ୍ତି। ଖୁବ୍ ଅନ୍ଧାର ହୋଇଥାଏ। ହଠାତ୍ ଜଣେ ଯୁବକ ଆସିଲେ। କିଛି କଠିନ ପରିଶ୍ରମ କରି ସେ ହାଲିଆ ହେବା ପରି ଦେଖାଯାଉଥାଏ। ସନ୍ଥ ତାଙ୍କୁ ଆଶ୍ଚର୍ଯ୍ୟ ହୋଇ ଚାହିଁଲେ। ସେ କହିଲେ, ଆଜ୍ଞା, ମୋ ନାଁ ଶ୍ରୀକର। ମୁଁ ପାଖ ଗାଁରେ ରହେ। ମୁଁ ଆପଣଙ୍କୁ ଦେଖିବାକୁ ଆସିଛି। ତୁମେ ଏତେ ଡେରି କଲ କାହିଁକି? ଆଜ୍ଞା, ମୁଁ ଏଠିକି ଖୁବ୍ ସକାଳୁ ଆସିଛି। ଦେଖିଲି କିଛି ଗ୍ରାମବାସୀ ଏଠାକୁ ପାଦରେ ଚାଲି ଚାଲି ଦୂରରୁ ଆସୁଛନ୍ତି। ସେମାନେ ହାଲିଆ ହୋଇପଡ଼ିଥାନ୍ତି। ସେଠାରେ ଗୋଟିଏ କୂଅ ଅଛି, ସେଥିରେ ପାଣି ଭର୍ତ୍ତି। ସେଠାରେ ପାତ୍ରଟିଏ ନଥିଲା। ମୁଁ ସେଠାରେ ଥାଇ ଲୋକମାନଙ୍କୁ ପାଣି ଦେଉଥିଲି। ସନ୍ଥ ଜଣକ ଯୁବକର ଉତ୍ତରରେ ଖୁସି ହେଲେ। ସେ କହିଲେ, ଶେଷରେ ମୋର ଖୋଜିବା ଏଇଠି ଶେଷ ହେଲା। ମୁଁ ଯାହା ଖୋଜୁଥିଲି, ତୁମେ ହିଁ ଯୋଗ୍ୟ ବ୍ୟକ୍ତି। ଦେଖିଲ ପିଲେ, ପ୍ରକୃତରେ ଆମେ ଭଲ କାମ କଲେ ନିଶ୍ଚିନ୍ତ ଆମେ ସବୁ କ୍ଷେତ୍ରରେ ଯୋଗ୍ୟ ହୋଇପାରିବା। ଆଶା କରିବି ଆଜିର ଭିଡ଼ିଓଟି ବା ଗପଟି ତୁମମାନଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିଥିବ।